ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ମଟନ କରିର ରେସିପି ନେଇକି ଆସିଛି। ଆଗରୁ ମୁଁ ଚିକେନ କରିର ରେସିପି ଅପଲୋଡ଼ କରିସାରିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ଆଜି ମୁଁ ସିମ୍ପଲ୍ ୱେରେ କେମିତି ବହୁତ ଟେଷ୍ଟି ମଟନ କରି ବନେଇବା ତାର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ନ୍ୟୁ ରେସିପିକୁ ଦେଖିବା ପାଇଁ। ଏ ରେସିପିରେ ମୁଁ କିଛି ଟିପ୍ସ ଦେଇଛି, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ମୁଁ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପ୍ରେସର କୁକର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, 5ରୁ 6 ଟେବୁଲ୍ ସ୍ପୁନ୍। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ଆଳୁ। ମୁଁ 2ଟା ବଡ଼ ଆଳୁକୁ 4 ଖଣ୍ଡ ଲେଖା କରିକି କାଟି ନେଇଛି। ଆଳୁକୁ ଆମେ ଟିକେ ଫ୍ରାଏ କରିନେବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଳୁ ଫ୍ରାଏ ହେଇଗଲାଣି, ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ସେମ୍ ତେଲରେ ଆମେ ଆଡ଼୍ କରିବା ଚିନି। କଲର୍ ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ମେଲ୍ଟ ହେଲା ପରେ ସେଥିରେ ଆଡ଼୍ କରିନେବା 2ଟା ତେଜପତ୍ର, 3ରୁ 4ଟା ଗୁଜୁରାତି, 2ଟା ଡାଲଚିନି ଖଣ୍ଡ। ଆଉ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିଦେବା। ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଆପଣ ଦେଖିପାରୁଥିବେ ପିଆଜ ଏଠି ବ୍ରାଉନ୍ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ 3 ଚାମଚ। ଏସବୁକୁ ଭଲରେ ମିକ୍ସ କରିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ 1 ଟି ସ୍ପୁନ୍। ମୁଁ ଏଠି ଅଧା ଅଧା 2ଥର ଆଡ଼୍ କରୁଛି। ଲଙ୍କା ଗୁଣ୍ଡ 1.5 ଟି ସ୍ପୁନ୍, ଆପଣ ନିଜ ସ୍ପାଇସ୍ ଅନୁସାରେ ଆଡ଼୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ। ଏସବୁକୁ ଭଲରେ ମିକ୍ସ କରିନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ଆକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ଜାଗାରେ 2 ଗ୍ଲାସ୍ ହେବ ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଯେତେବେଳେ ଆମକୁ ତରକାରୀରେ ଦେବାକୁ ପଡ଼ିବ ବା ମଝିରେ ମଝିରେ ଦରକାର ହେଉଥିବ, ଆମେ ଗରମ ପାଣି ୟୁଜ୍ କରିବା, ଥଣ୍ଡା ପାଣି ୟୁଜ୍ କରିବାନି। ବର୍ତ୍ତମାନ ଆମେ ମସଲାକୁ ଭଲରେ କଷି ନେବା। ମସଲା ଆମର ଏଠି ଟିକେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା, ହେଲେ ମସଲା ତଳୁ ଲାଗିବନି, ତା ସହିତ ଟମାଟୋଟା ମଧ୍ୟ ଆମର ଟିକେ ଜଲ୍ଦି ମେଲ୍ଟ ହେଇଯିବ। ମୁଁ ଏଠି 1/4 କପ୍ ହେବ ପାଣି ଆଡ଼୍ କରୁଛି। ଭଲରେ ମିକ୍ସ କରିଦେବା। ମସଲା ଆମର ଏଠି କଷି ହେଇଗଲାଣି। ଆମକୁ ବେଶୀ କଷିବାନି, କାହିଁକିନା ମଟନ ସହିତ ମଧ୍ୟ ଏଇଟା ଆହୁରି କଷି ହେବ। ବର୍ତ୍ତମାନ ଆମେ ଏଥିରେ ମଟନ ଆଡ଼୍ କରିନେବା। ମୁଁ ଏଠି 700 ଗ୍ରାମ ମଟନ ନେଇଛି। ତା ସହିତ ଆମେ ଆଡ଼୍ କରିନେବା 2 ଖଣ୍ଡ ଅମୃତଭଣ୍ଡା। ମଟନ ସିଝିବା ପାଇଁ ଟିକେ ଟାଇମ୍ ନିଏ। ଅମୃତଭଣ୍ଡା 2 ଖଣ୍ଡ ଆଡ଼୍ କରିନେଲେ ମଟନଟା ଟିକେ ଜଲ୍ଦି ସିଝିଯିବ। ବର୍ତ୍ତମାନ ଏସବୁକୁ ଭଲରେ ମିକ୍ସ କରିଦେବା। ଆପଣ ଦେଖିବେ 4-5 ମିନିଟ୍ ପରେ ମଟନରୁ ଟିକେ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। 3-4 ମିନିଟ୍ କଷିଲା ପରେ ଆପଣ ଦେଖିପାରୁଥିବେ ମଟନରୁ ପାଣି ବାହାରିଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା 2 ଚାମଚ ଧନିଆ ଗୁଣ୍ଡ। ମୁଁ ଏଇଟା ଆକ୍ଚୁଆଲି ଭୁଲି ଯାଇଥିଲି। ନେକ୍ସଟ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ଏ ପାଣିଟା ମରିଲା ପର୍ଯ୍ୟନ୍ତ ଆମକୁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ମଝିରେ ମଝିରେ ଚଲେଇବାର ଅଛି। ମୁଁ ପୁରା ପ୍ରୋସେସ୍ ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓ ଟିକେ ଫାଷ୍ଟ କରିନେଇଛି। ପାଣିଟା ମରିଗଲେ ଆମର ଆମିଷ ଗନ୍ଧଟା ଚାଲିଯାଏ। ଆପଣ ଦେଖିପାରୁଥିବେ ପାଣି ସବୁ ମରିଗଲାଣି, ତେଲ ମଧ୍ୟ ଉପରକୁ ଆସିଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେବା। ହାଫ୍ କପ୍ ହେବ ପାଣି ଆଡ଼୍ କରିଦେବା। ଏହାକୁ ଭଲରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ପ୍ରେସର କୁକରର କଭରକୁ ଆ ଉପରେ ଖାଲି ଏମିତିକା ରଖିଦେବା, ଲକ୍ କରିବାନି। ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇକି ରଖିବା, ଯାହାଦ୍ୱାରା କି ଆମର ମଟନଟା ଟିକେ ଜଲ୍ଦି ସିଝିଯିବ। ଆପଣ ପ୍ରତି 4-5 ମିନିଟରେ ଥରେ ଲେଖା କଭର ଖୋଲିକି ଚଲେଇ ନେଉଥିବେ। ମଟନ କଷିବା ପାଇଁ ଅଧଘଣ୍ଟାରୁ 35 ମିନିଟ୍ ଟାଇମ୍ ନିଏ। ଯଦି ଆମେ କଭର ନ କରିକି ମଟନ କଷିବା, ତେବେ ଆମ ମସଲାର ସବୁ ବାସ୍ନା ପଳେଇବ। ଆପଣ ଯେତେ ବି ତେଲ ମସଲା ଦେଇଥାନ୍ତୁ, ତାର ବିଲକୁଲ ବି ଟେଷ୍ଟ ଲାଗେନି। ଆପଣ ଏ ଟିପ୍ସଟାକୁ ଡେଫିନେଟଲି ମନେ ରଖିବେ। କଭର କରି କରି କଷିବା ଦ୍ୱାରା ମସଲାର ସ୍ମେଲ୍ ବି ଯାଏନି, ତା ସହିତ ମଟନ ମଧ୍ୟ ଜଲ୍ଦି ସିଝିଯାଏ। ମୁଁ ମଝିରେ 4-5 ଥର କଭର ଖୋଲିକି ଚଲେଇ ସାରିଲିଣି। ଆପଣ ଦେଖିପାରୁଥିବେ, ମଟନରେ ଆମେ ଯେଉଁ ପାଣି ଦେଇଥିଲେ ସେଇଟା ପୁରା ମରିଗଲାଣି। ମଟନ ମଧ୍ୟ ଆମର 60 ଟୁ 70% କୁକ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଆଳୁ, ଯେଉଁ ଫ୍ରାଏ କରିକି ରଖିଥିଲେ। ତାପରେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିନେବା। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଆର କଭର ଦେଇଦେବା। ହାଇ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଦେବା ଆଉ ଫ୍ଲେମ୍କୁ ଲୋ କରିକି 2ଟା ହୁଇସିଲ୍ ଦେବା। ତାପରେ ଅଟୋମେଟିକ୍ ଗ୍ୟାସ୍ ଯିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଗଲା ପରେ ଯାଇକି ଆପଣ ଖୋଲିବେ। ଏ ଭିତରେ ଆମେ ଆର ମସଲା ପ୍ରିପେୟାର କରିନେବା। ମୁଁ ଏଠି 1 ଇଞ୍ଚ ଡାଲଚିନି, ଗୋଟେ ଅଳେଇଚ, 4ଟା ଗୁଜୁରାତି ଆଉ 3ଟା ଲବଙ୍ଗ ରଖିଛି। ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଆମେ ଆକୁ ଏମିତି ଡ୍ରାଏ ରୋଷ୍ଟ କରିଦେବା, ହେଲେ ଆମକୁ ପାଉଡ଼ର ବନେଇବାରେ ଟିକେ ଇଜି ହେବ। ଆପଣ ଏଇ ମସଲାଟାକୁ ଜମା ବି ସ୍କିପ୍ କରିବେନି। ଏ ମସଲା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସେ। ଏଇଟା ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ କାଢ଼ି ନେବା। ଆର ଗୋଟେ ଦରଦରା ପାଉଡ଼ର ତିଆରି କରିବା। ଏଠି ପାଉଡ଼ର ଆମର ବନିକି ରେଡ଼ି ହେଇଯାଇଛି। ସେପଟେ ଆମର ହୁଇସିଲ୍ ମଧ୍ୟ ସବୁ ଆସିଗଲାଣି, ତା ସହିତ ଗ୍ୟାସ୍ ମଧ୍ୟ ପଳେଇଲାଣି। ବର୍ତ୍ତମାନ ଆମେ କଭର ଖୋଲି ନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ତା ସହିତ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସୁଛି। ଆକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆମେ ଯେଉଁ ପାଉଡ଼ର ମସଲା ବନେଇକି ରଖିଥିଲେ ତାକୁ ଆଡ଼୍ କରିନେବା ଆଉ ଏସବୁକୁ ଭଲରେ ମିକ୍ସ କରିଦେବା। ମଟନ କରି ବନିକି ଆମର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ସିମ୍ପଲ୍ ମଟନ କରି ଆମର ବନିକି ରେଡ଼ି ହେଇଯାଇଛି। ଆମେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛେ, କିନ୍ତୁ ଆର ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣଙ୍କର ମଟନ କରି କେମିତି ବନିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତା ସହିତ ମୁଁ ଯେଉଁ ଟିପ୍ସ ଗୁଡ଼ିକ ଦେଇଛି ତାକୁ ଧ୍ୟାନ ରଖିକି ବନାନ୍ତୁ। ଡେଫିନେଟଲି ଆପଣଙ୍କ ମଟନ କରି ମଧ୍ୟ ବହୁତ ବଢ଼ିଆ ବନିବ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ମଟନ ଆମର କେତେ ସିଝିଛି ମୁଁ ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖେଇ ନେଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସିଝି ହେଇଛି।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.